ଡ଼ଙ୍ଗାସିଲକୁ ବ୍ଲକ୍ ମାନ୍ୟତା ଦାବି ନେଇ ରାଲି ଓ ବୈଠକ ପରେ କାଶୀପୁର ତହସିଲଦାରଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଲେ ଅଞ୍ଚଳବାସୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଡଙ୍ଗାସିଲ ପଞ୍ଚାୟତକୁ ବ୍ଲକ ମାନ୍ୟତା ପାଇଁ ଦାବି କଲେ କୋଡ଼ିପାରି, ମାଇକଞ୍ଚ, କୁଚେଇପଦର, ହାଡ଼ିଗୁଡ଼ା ଓ ଡଙ୍ଗାସିଲ ପଞ୍ଚାୟତର ଜନସାଧାରଣ। ରାଜନେତା ଏବଂ ସଚେତନ ନାଗରିକ ମଞ୍ଚ ବୈଠକରେ ସଭା ପରିଚାଳନା କରିଥିଲେ ନିରଞ୍ଜନ ନାୟକ। ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ, ସମାଜସେବୀ, ରାଜନେତାକୁ ଅଞ୍ଚଳ ବିଷୟରେ ଓ ଲୋକଙ୍କ ମୌଳିକ ଅଧିକାର ପାଇବାରୁ କିପରି ବଞ୍ଚିତ ହେଉଛନ୍ତି ସେ ବିଷୟରେ କହିବା ପାଇଁ ସୁଯୋଗ ଦିଆଯାଇଥିଲା ଓ ସେଠାରେ ଉପସ୍ଥିତ ଥିଲେ ପୂର୍ବତନ ଡଙ୍ଗାସିଲ ସରପଞ୍ଚ ନରସିଂହ ସାନ୍ତା, କୋଡ଼ିପାରି ସରପଞ୍ଚ ଡମ୍ବରୁଧର ମାଝୀ, ଡଙ୍ଗାସିଲ ସରପଞ୍ଚ ସୁମିତ୍ରା ମାଝୀ, କୋଡ଼ିପାରି ପଞ୍ଚାୟତ ନାୟବ ସରପଞ୍ଚ ସରଞ୍ଜଲା ନାୟକ, ଖ ଜନ ଜିଲ୍ଲା ପରିଷଦ ରଞ୍ଜିତା ନାୟକ, ପୂର୍ବତନ କଂଗ୍ରେସ ଖ ଜନ ଜିଲ୍ଲା ପରିଷଦ ଅମ୍ବିକା ମାଝୀ, ଆନ୍ତର୍ଜାତୀୟ ରକ୍ଷକ ମାନବ ଅଧିକାର ଜଏଣ୍ଟ ସେକ୍ରେଟାରିଏଟ୍ ରାୟଗଡ଼ା ଜିଲ୍ଲା ବା ସମାଜସେବୀ ସଦନ ମାଝୀ, ଗୁଲ ମିଝଲା ୱାର୍ଡ ସଭ୍ୟ ଉମାଶଙ୍କର ନାୟକ, ଡଙ୍ଗାସିଲ ୱାର୍ଡ ସଭ୍ୟା ତିଲୋତ୍ତମା ମୁଦୁଲି, ଜି ପଞ୍ଜରା ୱାର୍ଡ ସଭ୍ୟ ନବୀନ ନାୟକ, ବୈଦ ମାଝୀ ୱାର୍ଡ ସଭ୍ୟ ବଣ୍ଡାଦରା, ରତ୍ନାକର ମାଝୀ ୱାର୍ଡ ସଭ୍ୟ ଅଣଗାର ଓ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ ଉପସ୍ଥିତ ଥିଲେ। ସମସ୍ତେ ଏକ ହେବା, ଆମ ଅଞ୍ଚଳକୁ ଉନ୍ନତ କରିବା, ଯେଉଁ ଯେଉଁ ପର୍ଯ୍ୟନ୍ତ ଡଙ୍ଗାସିଲକୁ ବ୍ଲକ ମାନ୍ୟତା ନ ମିଳିଛି ଲଢ଼େଇ ଜାରି ରଖିବା ବୋଲି ନିଷ୍ପତ୍ତି ନେଇଥିଲେ ଏବଂ ବୈଠକରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିଙ୍କୁ ନିରଞ୍ଜନ ଧନ୍ୟବାଦ ଜଣାଇ ସଭାଟିକୁ ସମାପ୍ତ କରିଥିଲେ। କାଶୀପୁରରୁ କୈଳାସ ବାଗଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।